Hello everyone, welcome to RS Government Job. ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁ ଆମ ଜୁନିୟର ଷ୍ଟେନୋଗ୍ରାଫର ଏକ୍ଜାମରେ ଆସିଥିବା ଯେଉଁ ଜିକେ କ୍ୱେଶ୍ଚନ୍, ତାକୁ ଆମେ ଆନାଲିସିସ୍ କରିବା ଆଜିକା କ୍ଲାସ୍ରେ। ସେଥିପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ ଅପକମିଂ ଏକ୍ଜାମ୍ ପାଇଁ। ବୁଝିପାରିଲେ ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଜିକେରେ ଦେଖ, What is the name of the new law replacing Indian Penal Code? ପିଲାମାନେ, ଆମର ଯେଉଁ ଇଣ୍ଡିଆନ୍ ପେନାଲ କୋଡ୍ ଅଛି, ତାକୁ ଆମେ ରିପ୍ଲେସ୍ କରିକି ଆମେ କ'ଣ ତା ନାଁ ଦେଇଥିଲେ ପିଲାମାନେ? କେବେ ରିପ୍ଲେସ୍ କରିଥିଲେ ନା ପିଲାମାନେ, ତମେ ଜାଣିଛ 1860ରେ ହେଇଥିଲା। କ'ଣ ହେଇଥିଲା ଆମର? ରିପ୍ଲେସ୍ କରାହେଇଥିଲା, ବୁଝିପାରିଲ? ବଟ୍ ଆମର ଯେଉଁ ଏଭିଡେନ୍ସ ଆକ୍ଟ କରାହେଇଥିଲା ଆମ ଇଣ୍ଡିଆରେ, ଯେଉଁ ଏଭିଡେନ୍ସ ଆକ୍ଟ କେବେ କରାହେଇଥିଲା ପିଲାମାନେ? ଏଭିଡେନ୍ସ ଆକ୍ଟ କେବେ କରାହେଇଥିଲା ନା 1872ରେ ହେଇଥିଲା। ବଟ୍ ତାଙ୍କ ନାଁ କ'ଣ ଥିଲା ପିଲାମାନେ? ସେ ଯେଉଁ ଆମର ହେଇଥିଲା ଯେଉଁ ନୂଆ ନାଁ କ'ଣ? ଭାରତୀୟ ନ୍ୟାୟ ସଂହିତା। ତାହେଲେ ଅପସନ୍ ବି ପିଲାମାନେ ଏଠି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ ପିଲାମାନେ? ତାହେଲେ କେବେ ରିପ୍ଲେସ୍ କରାଯାଇଥିଲା ନା 1860ରେ ରିପ୍ଲେସ୍ କରାଯାଇଥିଲା। ବଟ୍ ଆମ ଯେଉଁ ଇଣ୍ଡିଆ ଯେଉଁ ଏଭିଡେନ୍ସ ଆକ୍ଟ କରାଯାଇଥିଲା କେବେ ନା 1872ରେ ହେଇଥିଲା। ତା ନାଁ କ'ଣ ପିଲାମାନେ? ଭାରତୀୟ ନ୍ୟାୟ ସଂହିତା। କ'ଣ ହେଇଥିଲା ପିଲାମାନେ? ତା ନାଁ କ'ଣ ଥିଲା ନା ଭାରତୀୟ ନ୍ୟାୟ ସଂହିତା ଥିଲା। ତାହେଲେ ଅପସନ୍ ବି ପିଲାମାନେ ଏଠି ହେଇଯିବ ରାଇଟ୍ ଆନ୍ସର। ଏ କ୍ୱେଶ୍ଚନ୍ ପିଲାମାନେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ ନା, in which country did a powerful earthquake 7.6 centimeter on a Richter scale erupt in first week of the January? January first ୱିକ୍ରେ 2024ରେ ଗୋଟେ ପାୱାରଫୁଲ୍ ଗୋଟେ ଭୂମିକମ୍ପ ହେଇଥିଲା, ଯେ ରିକ୍ଟର ସ୍କେଲ୍ରେ କେବେ ନା କେତେ ଥିଲା ନା 7.6 ସେଣ୍ଟିମିଟର ତାକୁ ମାନେ କ'ଣ ମପା ଯାଇଥିଲା। ତାହେଲେ ଏଇଟା କେଉଁ କଣ୍ଟ୍ରିରେ ପିଲାମାନେ ହେଇଥିଲା? ତୁର୍କୀ ନା ଜାପାନ ନା ଇଣ୍ଡୋନେସିଆ ନା ପ୍ୟାଲେଷ୍ଟାଇନ୍? ପିଲାମାନେ, କେଉଁ କଣ୍ଟ୍ରିରେ ହେଇଥିଲା ନା କରେକ୍ଟ ଆନ୍ସର ପିଲାମାନେ ହେବ ଜାପାନ। କ'ଣ ହେବ? ଜାପାନ। ତାହେଲେ ଅପସନ୍ ବି ପିଲାମାନେ ଏଠି ହେଇଯିବ ରାଇଟ୍ ଆନ୍ସର। ବୁଝିଲେ ପିଲାମାନେ? ତାହେଲେ ଆମର ଏ ଯେଉଁ ମୋଷ୍ଟ ପାୱାରଫୁଲ୍ ଆର୍ଥ କ୍ୱିକ୍ ହେଇଥିଲା କେଉଁଠି ନା ଜାପାନରେ ଆମର ହେଇଥିଲା। କେବେ ନା ଏ ଯେଉଁ ଜାନୁଆରୀର ଫାର୍ଷ୍ଟ ୱିକ୍ରେ ଆମେ 2024ରେ ଆମର ହେଇଥିଲା। ବୁଝିପାରିଲେ ପିଲାମାନେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, who is the Minister of SC, ST and Development, Minorities and Backward Classes Welfare in Government of Odisha? ପିଲାମାନେ, ଆମ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତାଙ୍କ ନାଁ କ'ଣ? ସେ ତାଙ୍କ ମାନେ କେଉଁ ମିନିଷ୍ଟର ସେ SC ST development ଆଉ ମାଇନରିଟିଜ୍ ଆଣ୍ଡ ବ୍ୟାକୱାର୍ଡ କ୍ଲାସେସ୍ର ୱେଲଫେୟାରର? ତାଙ୍କ ନାଁ କ'ଣ ପିଲାମାନେ? ତୁମେ ସମସ୍ତେ ଜାଣିଥିବ ତାଙ୍କ ନାଁ କ'ଣ? ଶ୍ରୀ ଜଗନ୍ନାଥ ସରକା। ତାହେଲେ ଜଗନ୍ନାଥ ସରକା ଆମର ପିଲାମାନେ ଏଠି ହେଇଯିବ କରେକ୍ଟ ଆନ୍ସର। ତାହେଲେ ଅପସନ୍ ଏ ପିଲାମାନେ ଏଠି ହେଇଯିବ କରେକ୍ଟ ଆନ୍ସର। ଶ୍ରୀ ଜଗନ୍ନାଥ ସରକା ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲେ ପିଲାମାନେ? SC ST ଡେଭଲପମେଣ୍ଟର ଆମର କିଏ ଅଛନ୍ତି ଏଇଖିଣା ମିନିଷ୍ଟର କରେଣ୍ଟଲି? ଶ୍ରୀ ଜଗନ୍ନାଥ ସରକା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଛି, ଆମର ଯେଉଁ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଆମର ହେଇଥିଲା, ଯେଉଁ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆମର ଯେଉଁ ହେଇଥିଲା, 54th ଏ ଯେଉଁ ଏଡିସନ୍ ହେଇଥିଲା, ତାର ଆମେ ଯେଉଁ କ୍ଲୋଜିଂ ଫିଲ୍ମ କ'ଣ ଥିଲା ଆଉ ଆମର ଯେଉଁ ଆଉ ଓପନିଂ ଫିଲ୍ମ କ'ଣ ଥିଲା? ସେ କ୍ୱେଶ୍ଚନ୍ କ'ଣ କହୁଛି? କ୍ଲୋଜିଂ ଫିଲ୍ମର ଆମେ ତା ନାଁ କହିଛି। Which was the closing film of 54th edition International Film Festival of India ଆମର ଯେଉଁ ହେଇଥିଲା, ତ ଆମର କ୍ଲୋଜିଂ ଫିଲ୍ମ କ'ଣ ଥିଲା ପିଲାମାନେ? ତା ନାଁ କ'ଣ ଥିଲା? ଦ ଫେଦର ୱେଟ୍। ଫେଦର ୱେଟ୍ ହେଇଯିବ ଏଠି କରେକ୍ଟ ଆନ୍ସର। ବଟ୍ ଯଦି କ୍ୱେଶ୍ଚନ୍ ଯଦି ଏଟା ପଡ଼ୁଛି କ'ଣ କ୍ଲୋଜିଂ ପଡ଼ିଛି, ବଟ୍ ଯଦି ଓପନିଂ କହିଥାନ୍ତା ପିଲାମାନେ କ'ଣ ଥାନ୍ତା? Catching dust. Catching dust ଅପସନ୍ରେ ବି ଅଛି। ଏଇଟା କ'ଣ ଓପନିଂ ଫିଲ୍ମ। ବଟ୍ ଆମକୁ କ'ଣ କ୍ୱେଶ୍ଚନ୍ କହୁଛି? କ୍ଲୋଜିଂ କହିଛି। ତାହେଲେ କ୍ଲୋଜିଂ ପିଲାମାନେ କ'ଣ ହେବ? ଦ ଫେଦର ୱେଟ୍। ବୁଝିପାରିଲେ ପିଲାମାନେ? ଓପନିଂ ଆଉ କ୍ଲୋଜିଂଟା ମନେ ରଖିବ। ବୁଝିପାରିଲେ ପିଲାମାନେ? ତାହେଲେ ଆମର ଯେଉଁ ଓପନିଂ ଫିଲ୍ମଟା କ'ଣ, ତାଙ୍କ ନାଁ କ'ଣ? Catching dust. କ୍ଲୋଜିଂଟା କ'ଣ ହେବ? ଦ ଫେଦର ୱେଟ୍। ଏଠି କ୍ଲୋଜିଂକୁ ଆମର ଇଏ ପଚାରିଛି କ୍ୱେଶ୍ଚନ୍, ତାହେଲେ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏବେ ନେକ୍ସଟ କ୍ୱେଶ୍ଚନ୍ ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ ପଡ଼ିଛି ଦେଖ, who is the Chief Army Staff of Indian Army? ଆମ ଇଣ୍ଡିଆନ୍ ଆର୍ମିର ଚିଫ୍ କିଏ, ମୁଖ୍ୟ କିଏ? ତାଙ୍କ ନାଁ ପିଲାମାନେ ସମସ୍ତେ ଜାଣିଥିବେ, ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଜେନେରାଲ ମନୋଜ ପାଣ୍ଡେ। ଜେନେରାଲ ମନୋଜ ପାଣ୍ଡେ ହେଇଯିବ ଏଠି କରେକ୍ଟ ଆନ୍ସର। ଆମ ଯେଉଁ ଭାରତୀୟ ସେନାର ସେନା ମୁଖ୍ୟ କିଏ ପିଲାମାନେ ନା ଜେନେରାଲ ମନୋଜ ପାଣ୍ଡେ। ତାହେଲେ ଅପସନ୍ ବି ପିଲାମାନେ ଏଠି ହେଇଯିବ ରାଇଟ୍ ଆନ୍ସର। ତାହେଲେ ଅପସନ୍ ବି ହେଇଯିବ ପିଲାମାନେ ଏଠି। ତାହେଲେ ଜେନେରାଲ ମନୋଜ ପାଣ୍ଡେ ଆମର ଭାରତୀୟ ସେନାର ସେନା ମୁଖ୍ୟ ଅଟନ୍ତି। ବୁଝିପାରିଲେ ପିଲାମାନେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, who is the author of book Knife? ଆମର ଯେଉଁ ବୁକ୍ ନାଇଫ୍ କେବେ ପବ୍ଲିଶ ହେଇଥିଲା ନା to be published in early 2024। 2024ରେ ଏଇଟା ମାନେ ନ୍ୟୁ, ଏଇ ଗୋଟେ ମାସ ପୂର୍ବରୁ ହେଇଛି ପିଲାମାନେ। ସେଇ ବୁକ୍ର ଅଥର କିଏ ପିଲାମାନେ? ପୁସ୍ତକ ନାଇଫ୍ର ଲେଖକ କିଏ ନା ଶଶି ଥରୁର ନା ଅମିତାଭ ଘୋଷ ନା ସଲମାନ ରସିଦ ନା ଅରୁନ୍ଧତୀ ରୟ? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ସଲମାନ ରସିଦ। ତାହେଲେ ଅପସନ୍ ସି ପିଲାମାନେ ଏଠି ହେଇଯିବ କରେକ୍ଟ ଆନ୍ସର, ମିଷ୍ଟର ସଲମାନ ରସିଦ। ତାହେଲେ ପିଲାମାନେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ ପିଲାମାନେ? ସଲମାନ ରସିଦ। ଏବେ ଯିବା ନେକ୍ସଟ।
ନେକ୍ସଟ କ୍ୱେଶ୍ଚନ୍ କହିଛି ପିଲାମାନେ ଦେଖ, କହିଛି Ustad Rashid Khan died recently. In what field did he achieve his fame? ଆମର ଯେଉଁ ଉସ୍ତାଦ ରସିଦ ଖାନ ଏବେ ରିସେଣ୍ଟଲି କ'ଣ ତାଙ୍କର ହେଇଛି? ଡେଥ୍ ହେଇଛି। ସେ କେଉଁ ଫିଲ୍ଡରେ ପିଲାମାନେ ଥିଲେ, ସେ ଫେମ୍ ତାଙ୍କର ହେଇଥିଲା? ତାଙ୍କ ମ୍ୟୁଜିକ୍ରେ ନା ଡ୍ୟାନ୍ସ କ୍ଷେତ୍ରରେ ନା ଲିଟରେଚରରେ ନା ସ୍ପୋର୍ଟସରେ? ତାହେଲେ ପିଲାମାନେ କ'ଣ ହେବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସେ ମ୍ୟୁଜିସିଆନ୍ ଥିଲେ। ତାହେଲେ ଉସ୍ତାଦ ରସିଦ ଖାନ ସେ ଜଣେ ମ୍ୟୁଜିସିଆନ୍ ଥିଲେ, ସେ ମ୍ୟୁଜିକ୍ କ୍ଷେତ୍ରରେ ତାଙ୍କର ଫେମ୍ ଥିଲା। ତାହେଲେ ପିଲାମାନେ କ'ଣ ହେବ? ଅପସନ୍ ଏ ପିଲାମାନେ ଏଠି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ ପିଲାମାନେ? ଉସ୍ତାଦ ରସିଦ ଖାନ କେଉଁ ଲିଟର ଥିଲେ ନା ମ୍ୟୁଜିକ୍ କ୍ଷେତ୍ରରେ ସେ ଖ୍ୟାତି ଲାଭ ହାସଲ କରିଥିଲେ। ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆମର ଯେଉଁ Houthis have been carrying out attacks on commercial shipping in Red Sea in December 2023-24. In which country do they control territory? ପିଲାମାନେ କ'ଣ କହିଛି କ୍ୱେଶ୍ଚନ୍ ବୁଝ। ଓଡ଼ିଆରେ ପିଲାମାନେ ଦେଇଛି ଦେଖ, ହୁତିମାନେ ଲୋହିତ ସାଗରର ବାଣିଜ୍ୟିକ ଜାହାଜ ଚଳାଚଳ ଉପରେ ଆକ୍ରମଣ କରୁଛନ୍ତି କେବେ ନା ଡିସେମ୍ବର 2023 ଆଉ 24। ସେମାନେ କେଉଁ ଦେଶର ଅଞ୍ଚଳକୁ ନିୟନ୍ତ୍ରଣ କରନ୍ତି ପିଲାମାନେ? ତାହେଲେ ପିଲାମାନେ ସେମାନେ କେଉଁ ଦେଶରୁ ଅଞ୍ଚଳରୁ ନିୟନ୍ତ୍ରଣ କରନ୍ତି ପିଲାମାନେ? ତାହେଲେ ୟେମେନ୍ ନା ଓମାନ ନା ଲିବନ ନା ଇରାନ? ପିଲାମାନେ କ'ଣ ଏଠି ହେଇଯିବ କରେକ୍ଟ ଆନ୍ସର? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଆମର ୟେମେନ୍ ହେଇଯିବ ଏଠି କରେକ୍ଟ ଆନ୍ସର। ସେ ୟେମେନ୍ ଦେଶର କ'ଣ ଆଞ୍ଚଳିକକୁ ନିୟନ୍ତ୍ରଣ କରନ୍ତି। ତାହେଲେ ଅପସନ୍ ଏ ହେଇଯିବ ପିଲାମାନେ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଛି, which among following countries did not have a general election in January 2024? ଏଇ ଯେଉଁ କଣ୍ଟ୍ରି ଦେଇଛି, ଚାରିଟା କଣ୍ଟ୍ରି ପିଲାମାନେ ଦେଇଛି, ଏଇ ଏହା ଭିତରୁ କେଉଁ କଣ୍ଟ୍ରି ଆମର ଯେଉଁ ଜେନେରାଲ ଇଲେକ୍ସନ୍ ହେଇନାହିଁ କେବେ ନା ଜାନୁଆରୀ 2024ରେ ହେଇନାହିଁ? ଦେଖ ପିଲାମାନେ, ବାଂଲାଦେଶରେ ହେଇଥିଲା ତମେ ଜାଣିଛ, ଭୁଟାନ ବି ହେଇଥିଲା, ତାଇୱାନ ବି ହେଇଥିଲା, ବଟ୍ ପାକିସ୍ତାନରେ ଆମର ଜେନେରାଲ ଇଲେକ୍ସନ୍ ହେଇଥିଲାନି କେବେ ନା ଜାନୁଆରୀ 2024। ଏଇ ରିସେଣ୍ଟ କଥା କହୁଛି। ତାହେଲେ ଆମର ଅପସନ୍ କ'ଣ ହେବ? ଡି ହେଇଯିବ ଏଠି କରେକ୍ଟ ଆନ୍ସର, ପାକିସ୍ତାନ। କ'ଣ ହେବ? ପାକିସ୍ତାନ ହେଇଯିବ ଡି। ବୁଝିପାରିଲ? ଆନ୍ସର ହେଇଯିବ। ବୁଝିପାରିଲ? ବାଂଲାଦେଶରେ ହେଇଛି, ଭୁଟାନରେ ବି ହେଇଛି, ତାଇୱାନରେ ବି ହେଇଛି ଏବେ ରିସେଣ୍ଟ, ବଟ୍ ପାକିସ୍ତାନରେ ହେଇନାହିଁ। ତାହେଲେ ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ତାପରେ ପିଲାମାନେ କହୁଛି, ବଢ଼ିଆ କ୍ୱେଶ୍ଚନ୍ ଅଛି ପିଲାମାନେ। କହୁଛି, during crocodile census in Bhitarkanika in 2023, how many salt water crocodiles were found? ପିଲାମାନେ କ'ଣ କହିଲା? 2023ରେ ଭିତରକନିକାରେ କୁମ୍ଭୀର ଗଣନା ବେଳେ କେତେ ଗୋଟି ଲୁଣିଆ ଜଳ କୁମ୍ଭୀର ମିଳିଥିଲା ପିଲାମାନେ? କେବେ ମାନେ ଗଣନା କରାଯାଇଥିଲା? 2023ରେ ଯେତେବେଳେ ଭିତରକନିକାରେ କୁମ୍ଭୀର କ'ଣ କରାଯାଇଥିଲା, ଗଣନା କରାଗଲେ, ସେତେବେଳେ ଲୁଣିଆ ଜଳରେ ଥିବା କୁମ୍ଭୀର ତାଙ୍କୁ କେତେ ଆମେ ଥିଲେ ମାନେ ଫାଉଣ୍ଡ ହେଇଥିଲା? 793, 1793, 2793, 3793। ତାହେଲେ ପିଲାମାନେ କେତେ ହେବ? ତମେ ସମସ୍ତେ ଜାଣିଥିବ ଏଇ କ୍ୱେଶ୍ଚନଟା। ଅପସନ୍ ବି ହେବ, 1793ଟି କ'ଣ ଲୁଣିଆ ଜଳ କୁମ୍ଭୀର ମିଳିଥିଲା। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ ପିଲାମାନେ, ବହୁତ ଇଜି କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଛି, where was the COP 28 climate change conference held? କୋଉଠି ହେଇଥିଲା ପିଲାମାନେ? ଏଇ ଯେଉଁ COP 28 climate change conference, ଏଇଟା କୋଉଠି ପିଲାମାନେ ହେଇଥିଲା? ତୁମେ ଜାଣିଛ ଆମର କ'ଣ ନା ଦୁବାଇ। ଦୁବାଇରେ ଆମର କ'ଣ ହେଇଥିଲା? ହେଲ୍ଡ କରାଯାଇଥିଲା। ତାହେଲେ ଅପସନ୍ ଏ ପିଲାମାନେ ହେଇଯିବ ଏଠି କରେକ୍ଟ ଆନ୍ସର। ବଟ୍ ପରୀକ୍ଷା ଯଦି କହିବ COP 29 କୋଉଠି ହେବ ପିଲାମାନେ, ମୁଁ କହିଦେଉଛି, ତମେ ମନେ ରଖିବ। 28ଟା ପିଲାମାନେ କୋଉଠି ହେଇଥିଲା? ତମେ କହିଦେଲି ତମକୁ ଦୁବାଇରେ ହେଇଥିଲା। ବଟ୍ COP 29 ପିଲାମାନେ ଯଦି କହିବ କ୍ୱେଶ୍ଚନ୍, ଆଜି ଆଗାମୀ ଏକ୍ଜାମ୍ ଯେଉଁ ଆମର ଅଛି, ଯଦି ପଚାରିବ, ତାହେଲେ ତମେ ମନେ ରଖିଥାଅ ଆମର ଯେଉଁ ଆଜରବେଜାନ କଣ୍ଟ୍ରିର କ୍ୟାପିଟାଲ କୋଉଠି? ବାକୁ। ତାହେଲେ ବାକୁର ଆମର ପିଲାମାନେ କ'ଣ ହେବ ନା COP 29 ହେବ। ସେ ବାକୁ ଆମର କେଉଁ କଣ୍ଟ୍ରିର କ୍ୟାପିଟାଲ ପିଲାମାନେ? ଆଜରବେଜାନ। ବୁଝିପାରିଲେ ପିଲାମାନେ? COP 28 କୋଉଠି ହେଇଛି ନା ଦୁବାଇ। COP 29 କୋଉଠି ହେବ? ବାକୁ, ଆଜରବେଜାନ। ବୁଝିପାରିଲେ ପିଲାମାନେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଛି ଦେଖ, କହିଛି which court ruled in late December 2023 that Donald Trump's name cannot be ballot? ପିଲାମାନେ କ'ଣ କହିଲା କ୍ୱେଶ୍ଚନଟା ଭଲସେ ବୁଝ, ବହୁତ ଏଟା ଟ୍ରିକି କ୍ୱେଶ୍ଚନ, ଡିଫିକଲ୍ଟ କ୍ୱେଶ୍ଚନ। କହିଛି କେଉଁ ଅଦାଲତ ଡିସେମ୍ବର 2023 ଶେଷ ଭାଗରେ ଡୋନାଲ୍ଡ ଟ୍ରମ୍ପଙ୍କ ନାମ ବାଲଟରେ ରହିପାରିବ ନାହିଁ ବୋଲି ରାୟ ଦେଇଥିଲେ ପିଲାମାନେ? ଦେଖ ପିଲାମାନେ, ଏଠି କ'ଣ ଦେଇଛି ଫାଷ୍ଟ, ତାପରେ ଫାଷ୍ଟ କହିଛି ଅପସନ୍ ଏରେ ପିଲାମାନେ କ'ଣ ଅଛି? କଲୋରାଡୋ ସୁପ୍ରିମକୋର୍ଟ ନା USA supreme court ନା ମେନ୍ସ ଟ୍ରାଏଲ୍ ସୁପ୍ରିମକୋର୍ଟ ନା ଆରିଜୋନା ହାଇକୋର୍ଟ? ପିଲାମାନେ ଏଥିରେ କେଉଁଟା ପିଲାମାନେ ହେବ? ତମେ ସମସ୍ତେ ଜାଣିଥିବ, ଏଇଟା ବହୁତ କରେଣ୍ଟରେ ଏବେ ଥିଲା, ବହୁତ ମାନେ ଚର୍ଚ୍ଚା ଥିଲା। କ'ଣ ହେବ ନା Colorado supreme court. Option A ପିଲାମାନେ ଏଠି ହେଇଯିବ କରେକ୍ଟ ଆନ୍ସର। ତାହେଲେ ବୁଝିପାରିଲେ ପିଲାମାନେ କ୍ୱେଶ୍ଚନ୍ କ'ଣ ହେବ? ଆନ୍ସର ହେବ କଲୋରାଡୋ ସୁପ୍ରିମକୋର୍ଟରେ କ'ଣ ହେଇଥିଲା? ମେନସନ୍ କରାଯାଇଥିଲା ଯେ ଡୋନାଲ୍ଡ ଟ୍ରମ୍ପକୁ ନେମ୍କୁ କ୍ୟାନଟ୍ ବି ବ୍ୟାଲଟ୍ କରାଯିବ। ବୁଝିପାରିଲେ ପିଲାମାନେ? ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଗୋଟେ ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ଏବେ ରିସେଣ୍ଟ ଯେଉଁ ଆମର ଯେଉଁ CM କ'ଣ ଆପଏଣ୍ଟମେଣ୍ଟ ହେଇଛନ୍ତି, ତା ଗୋଟେ କ୍ୱେଶ୍ଚନ୍ ଆସିଛି, who is the new Chief Minister of Mizoram? Mizoram ଷ୍ଟେଟ୍ର ନ୍ୟୁ ଚିଫ୍ ମିନିଷ୍ଟର ପିଲାମାନେ କିଏ? ତମେ ସମସ୍ତେ ଜାଣିଛ, ଲାଲ ଦୁହମା। ଲାଲ ଦୁହମା ପିଲାମାନେ ହେବ ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ଏ ହେଇଯିବ ଏଠି ପିଲାମାନେ କରେକ୍ଟ ଆନ୍ସର୍। ତାହେଲେ ମିଷ୍ଟର ଲାଲ ଦୁହୁମା ଆମର ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ ପିଲାମାନେ? ତାପରେ ପିଲାମାନେ କହିଛି, who was the recently appointment Prime Minister of New Zealand? ଆମର ଯେଉଁ ନ୍ୟୁଜିଲାଣ୍ଡର କ୍ୟାପିଟାଲ ପିଲାମାନେ କ'ଣ ଜାଣିଛ ତମେ? ୱେଲିଂଟନ୍। ତମେ ସମସ୍ତେ ଜାଣିଛ, ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଲା ୱେଲିଂଟନ୍। ସେ ରିସେଣ୍ଟଲି ତାଙ୍କ କଣ୍ଟ୍ରିରେ କ'ଣ ପ୍ରାଇମ୍ ମିନିଷ୍ଟର କ'ଣ ହେଇଛି, ଇଲେକ୍ଟେଡ୍ ହେଇଛନ୍ତି ବା ଆପଏଣ୍ଟମେଣ୍ଟ ହେଇଛନ୍ତି। ତାଙ୍କ ନାଁ ପିଲାମାନେ କ'ଣ ତମେ ଜାଣିଛ? କ୍ରିଷ୍ଟୋଫର ଲକ୍ସନ୍। ମିଷ୍ଟର କ୍ରିଷ୍ଟୋଫର ଲକ୍ସନ୍ ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ମିଷ୍ଟର କ୍ରିଷ୍ଟୋଫର ଲକ୍ସନ୍ କିଏ ନା ପ୍ରାଇମ୍ ମିନିଷ୍ଟର ଅଫ୍ ନ୍ୟୁଜିଲାଣ୍ଡ। ବୁଝିପାରିଲେ ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଏଟା ଗୋଟେ ବି ପିଲାମାନେ ବହୁତ ଭଲ question. Who has been selected for Kendra Sahitya Academy Award in Odia Literature 2023? ପିଲାମାନେ, ଏ କ୍ୱେଶ୍ଚନଟା ବହୁତ ମାନେ ଚର୍ଚ୍ଚା ଥିଲା, ଏବେ ରିସେଣ୍ଟ ମାନେ ହେଇଛି ମାନେ ପାଇଛନ୍ତି। ତାହେଲେ କିଏ ପାଇଛି ପିଲାମାନେ? ଓଡ଼ିଆ ଲିଟରେଚରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ କିଏ ପାଇଛି ପିଲାମାନେ? ନା ଶ୍ରୀ ଆଶୁତୋଷ ପରିଡ଼ା। ତାଙ୍କ ନାଁ କ'ଣ ପିଲାମାନେ? ଶ୍ରୀ ଆଶୁତୋଷ ପରିଡ଼ା। ତାହେଲେ ଅପସନ୍ ବି ପିଲାମାନେ ଏଠି ହେଇଯିବ କରେକ୍ଟ ଆନ୍ସର। ତାହେଲେ ଅପସନ୍ ବି ହେଇଯିବ, ଶ୍ରୀ ଆଶୁତୋଷ ପରିଡ଼ା ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ଇନ୍ ଓଡ଼ିଆ ଲିଟରେଚରରେ 2023ରେ କ'ଣ କରିଛନ୍ତି? ମନୋନୀତ ହେଇଛନ୍ତି। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ ପିଲାମାନେ? ଏବେ ଯିବା next question. Who is India's ambassador to USA? ଆମେରିକାରେ ଭାରତର ରାଷ୍ଟ୍ରଦୂତ କିଏ ପିଲାମାନେ? ଏମାନଙ୍କ ଭିତରୁ କିଏ? Who is India's ambassador to USA? ତାଙ୍କ ଦେଖ ପିଲାମାନେ, ଅପସନ୍ ଏ ପିଲାମାନେ କ'ଣ ଅଛି? ନବତେଜ ସାରଣା, ଶ୍ରୀ ଏସ୍ ଜୟଶଙ୍କର, ଶ୍ରୀ ତରଣଜିତ ସିଂ ସିନ୍ଧୁ, ଶ୍ରୀ ହର୍ଷବର୍ଦ୍ଧନ ଶ୍ରୀଙ୍ଗାଲ। ପିଲାମାନେ, ଏବେ ଯେଉଁ କରେଣ୍ଟରେ ପିଲାମାନେ କିଏ ଅଛନ୍ତି? ତାଙ୍କ ନାଁ କ'ଣ? ଆମ୍ବାସେଡର ଟୁ USA ପିଲାମାନେ କ'ଣ? ଶ୍ରୀ ତରଣଜିତ ସିଂ ସାନ୍ଧୁ। ତାହେଲେ ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର ପିଲାମାନେ। ତାହେଲେ ଅପସନ୍ ସି ହେଇଯିବ right answer. Who is the India's ambassador to USA? ଏବେ ରିସେଣ୍ଟଲି କିଏ ଅଛନ୍ତି ନା ଶ୍ରୀ ତରଣଜିତ ସିଂ ସାନ୍ଧୁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ କହୁଛି, who is the Chief Minister of Telangana? ପିଲାମାନେ, ତ ମୁଁ କହିଲି ଆମର ଫାଷ୍ଟ ମିଜୋରାମରେ ପଚାରିଲା କିଏ, କହିଦେଲି ଲାଲଦୁହୋମା। ଆମର ତେଲେଙ୍ଗାନା କ'ଣ ହେବ ତମେ ଜାଣିଛ? ଆର୍ ମାନେ ରେବନାଥ ରେଡ୍ଡି, ଶ୍ରୀ ରେବନାଥ ରେଡ୍ଡି। ତାହେଲେ ପିଲାମାନେ କ'ଣ ହେବ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତାଙ୍କ ନାଁ କ'ଣ? ଶ୍ରୀ ରେବନାଥ ରେଡ୍ଡି। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ପିଲାମାନେ? କଂଗ୍ରେସ ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ବୁଝିଲେ ପିଲାମାନେ? ଶ୍ରୀ ରେବନାଥ ରେଡ୍ଡି, ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର। ତାପରେ କହୁଛି ପିଲାମାନେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କହୁଛି, BSKY stands for? ତମେ ଜାଣିଛ ପିଲାମାନେ, ଏଇଟା ସମସ୍ତେ ଜାଣିଛ। BSKY ଗୋଟେ ଆମର ଓଡ଼ିଶାରେ ଏଇଟା କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପିଲାମାନେ, ଇଏ ଗୋଟେ ସ୍କିମ୍ ପିଲାମାନେ। ତାହେଲେ BSKY full form କ'ଣ ପିଲାମାନେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତାହେଲେ ଅପସନ୍ ଏ ହେଇଯିବ ଏଠି ପିଲାମାନେ କରେକ୍ଟ ଆନ୍ସର। ବୁଝିପାରିଲେ ପିଲାମାନେ? ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଛି ପିଲାମାନେ। ତାପରେ କହୁଛି ପିଲାମାନେ ଦେଖ, କହୁଛି who is the Mister Rahul Narwekar? Rahul Narwekar ପିଲାମାନେ କିଏ ସିଏ? ଆମର ମହାରାଷ୍ଟ୍ରର ବାଚସ୍ପତି ନା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ନା ମହାରାଷ୍ଟ୍ର ରାଜ୍ୟପାଳ ନା ମହାରାଷ୍ଟ୍ରର ଗୃହମନ୍ତ୍ରୀ? ପିଲାମାନେ, ରାହୁଲ ନାର୍ଭେକର ପିଲାମାନେ ସିଏ କ'ଣ ନା ସ୍ପିକର ଅଫ୍ ମହାରାଷ୍ଟ୍ର। ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ସେ ସ୍ପିକର ଅଫ୍ ମହାରାଷ୍ଟ୍ର, ମହାରାଷ୍ଟ୍ରର ବାଚସ୍ପତି କିଏ? ରାହୁଲ ନରୱେକର। ବୁଝିପାରିଲେ ପିଲାମାନେ? ବୁଝିପାରିଲେ ପିଲାମାନେ? ଏବେ ଯିବା ନେକ୍ସଟ। ବୁଝିପାରିଲେ ପିଲାମାନେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ'ଣ କହୁଛି ଦେଖ ପିଲାମାନେ। ଦେଖ କହିଛି, Director of FBI visited India in December 2023ରେ and met CBI and NIA chief, among others. Name the present director of FBI. ଆମ FBI visit କରିଥିଲେ କୋଉଠି ନା ଇଣ୍ଡିଆକୁ, ନା କେବେ ନା ଡିସେମ୍ବର 23ରେ। ସେ ମିଟ୍ କରିଥିଲେ କାହାକୁ ନା CBI and NIA ଚିଫ୍ଙ୍କୁ ସେ କ'ଣ କରିଥିଲେ? ମିଟ୍ କରିଥିଲେ ପିଲାମାନେ। ଆଉ among others name the present director of FBI. ଆମର ପ୍ରଥମ ପିଲାମାନେ ମନେ ରଖ, FBIର ଫୁଲ୍ ଫର୍ମ କ'ଣ ପିଲାମାନେ? ଫେଡରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ମନେ ରଖ ପିଲାମାନେ, FBIର ପିଲାମାନେ କ'ଣ ଫୁଲ୍ ଫର୍ମ କ'ଣ ପିଲାମାନେ? ମୁଁ ଲେଖିଦେଉଛି, Federal Bureau of Investigation। ବୁଝିପାରିଲ? ଆଉ ତାଙ୍କର ଏଇଖିଣା ପ୍ରେଜେଣ୍ଟ ଡାଇରେକ୍ଟର କିଏ ପିଲାମାନେ ଅଛନ୍ତି FBIର? ତାଙ୍କ ନାଁ କ'ଣ? କ୍ରିଷ୍ଟୋଫର ଏ ୱାରି। ତାହେଲେ ଅପସନ୍ ବି ହେଇଯିବ ଏଠି ପିଲାମାନେ କରେକ୍ଟ ଆନ୍ସର। ତାହେଲେ ମନେ ରହିଲା ପିଲାମାନେ, ଆମର ଯେଉଁ ପ୍ରେଜେଣ୍ଟ ଡାଇରେକ୍ଟର ଅଛନ୍ତି ଆମର FBI, Federal Bureau of Investigation, ତାଙ୍କ ନାଁ କ'ଣ ପିଲାମାନେ? କ୍ରିଷ୍ଟୋଫର ଏ ୱେରି। ତାହେଲେ ଅପସନ୍ ବି ପିଲାମାନେ ଏଠି ହେଇଯିବ କରେକ୍ଟ ଆନ୍ସର। ବୁଝିଲେ ପିଲାମାନେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍।
ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଛି, what is the AMA Bank? AMA Bank ପିଲାମାନେ କ'ଣ? AMA, AMA Bank କ'ଣ ପିଲାମାନେ? ଇଏ ଗୋଟେ କ'ଣ? ଇଏ ଗୋଟେ ଆମର ଓଡ଼ିଶାର ଗୋଟେ ଇଏ ଗୋଟେ ଆମର ସ୍କିମ୍ ବା ତାକୁ କିଏ କରିଛନ୍ତି? ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା କରିଛନ୍ତି। କ'ଣ ନା banking service in all gram panchayat in Odisha. ତାହେଲେ ପିଲାମାନେ କ'ଣ ଏଇଟା ହେଇଯିବ? ଅପସନ୍ ଏ ହେଇଯିବ ଠିକ୍ କରେକ୍ଟ ଆନ୍ସର୍। ତାହେଲେ AMA ବା ଆମା ବ୍ୟାଙ୍କ ତା ନାମ କ'ଣ ପାଇଁ ପିଲାମାନେ ନା banking service in all gram panchayat in Odisha. ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବାକୁ ପହଞ୍ଚାଇବା ପାଇଁ ଆମର ଏଇ ଯେଉଁ ଆମା ବ୍ୟାଙ୍କ କ'ଣ କରାହେଇଛି? ସ୍କିମ୍ଟାକୁ ଲଞ୍ଚ କରାହେଇଛି। ବୁଝିଲେ ପିଲାମାନେ? ତାହେଲେ ଅପସନ୍ ଏ ହେଇଯିବ ପିଲାମାନେ ଏଠି କରେକ୍ଟ ଆନ୍ସର୍। ଏବେ ଯା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି? Who has been the named person of the year, କ'ଣ କହିଛି, year 2023 by Time magazine? Time ପତ୍ରିକା ଦ୍ୱାରା କାହାକୁ ପର୍ସନ୍ ଅଫ୍ the year 2023 ଭାବରେ ମନୋନୀତ କରାଯାଇଛି ପିଲାମାନେ? ତାଙ୍କ ନାଁ କ'ଣ ପିଲାମାନେ ନା ଟେଲର ସ୍ୱିଫ୍ଟ। କ'ଣ? ଟେଲର ସ୍ୱିଫ୍ଟ। ତାହେଲେ ଅପସନ୍ ବି ହେଇଯିବ ଏଠି ପିଲାମାନେ କରେକ୍ଟ ଆନ୍ସର୍। ତାହେଲେ who has been the named person of the year 2023 ପିଲାମାନେ ବାଏ ଟାଇମ୍ ମ୍ୟାଗାଜିନ୍ କ'ଣ ପିଲାମାନେ ହେବ? Mister Taylor Swift. Option B ହେଇଯିବ ପିଲାମାନେ ଏଠି କରେକ୍ଟ ଆନ୍ସର୍। ତାପରେ ପିଲାମାନେ କହିଛି, as in January 2023, which among the following countries does not allow visa free travel to Indian? ପିଲାମାନେ ଦେଖ ପିଲାମାନେ, ୟାର ତ ମୁଁ କରେକ୍ଟ ଆନ୍ସର୍ ପିଲାମାନେ ତ ମୁଁ ଜାଣିନି, ତଥାପି ୟାର କରେକ୍ଟ ଆନ୍ସର୍ ଯେତେବେଳେ ଆନ୍ସର୍ କି ଆସିବ ଆମେ ଜଣାଯିବ। ତାହେଲେ ଅପସନ୍ ସି ପିଲାମାନେ ହେବ, ମୁଁ ଭାବୁଛି ଅପସନ୍ ସି ଇରାନ ହେବ କରେକ୍ଟ ଆନ୍ସର୍। କାହିଁକିନା ଶ୍ରୀଲଙ୍କା କରିଥିଲା ଯେ ଆମ ଯେଉଁ ଇଣ୍ଡିଆକୁ ଯେ ଭିସା ଫ୍ରି କରିଥିଲା, ମାଲେସିଆ ବି କରିଥିଲା, ମିଆଁମାର ବି କରିଥିଲା, ବଟ୍ ଇରାନ ପିଲାମାନେ ହେବ ଏଠି କରେକ୍ଟ ଆନ୍ସର୍ ମୁଁ ଭାବୁଛି। ବଟ୍ ଯେତେବେଳେ ଆନ୍ସର୍ କି ଆସିବ ଆମେ ଦେଖିବା। ଏଇ କ୍ୱେଶ୍ଚନ୍ ପିଲାମାନେ ଟିକେ ଇଏ ରଖିବୁ, କିନ୍ତୁ ଏଟା କନଫ୍ୟୁଜ୍ ଅଛି ଯେ ଆମ ଇରାନ ହେବ, ମୁଁ କନଫିଡେଣ୍ଟ ଅଛି, ବଟ୍ ଆମେ ଦେଖିବା ତାଙ୍କର ଯେଉଁ ଆନ୍ସର୍ କି ଆସିବ ଆମେ ତା ସହିତ ମ୍ୟାଚ୍ କରିବା। ଓକେ, ତାର କହୁଛି first World Odia Language Conference is scheduled to be held from February 3 to February 5, 2024 in Bhubaneswar. What is the tagline of its logo? ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସ ହେଇଥିଲା କେଉଁଠି ନା ଭୁବନେଶ୍ୱର ହେଇଥିଲା। କେବେ ହେଇଥିଲା ନା 3 ଫେବୃଆରୀରୁ 5 ଫେବୃଆରୀ। ତାହେଲେ ତାର ଓଡ଼ିଆ ତାର ଯେଉଁ ଟ୍ୟାଗଲାଇନ୍ଟା ଲୋଗୋଟା କ'ଣ ଥିଲା ପିଲାମାନେ? କ'ଣ ଥିଲା ପିଲାମାନେ? ତମେ ଜାଣିଛ ଆମର ଯେଉଁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ କ'ଣ ମାନେ କରିଥିଲେ? Language is the future. ତାହେଲେ ପିଲାମାନେ ଅପସନ୍ ଏ ପିଲାମାନେ ହେବ କରେକ୍ଟ ଆନ୍ସର୍। କ'ଣ କରିଥିଲେ? Language is the future. ବୁଝିଗଲେ ପିଲାମାନେ? ତାଙ୍କର ଟ୍ୟାଗଲାଇନ୍ ଅଫ୍ ଲୋଗୋ କ'ଣ ଥିଲା ପିଲାମାନେ? ଆମ ଯେଉଁ ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସର କ'ଣ ଥିଲା? Language is the future. Option A ପିଲାମାନେ ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ? ତାର କହୁଛି, where was the Kalinga Super Cup held in January 24? ଜାଣିଛ କଳିଙ୍ଗ ସୁପର କପ୍ ହେଲ୍ଡ ଜାନୁଆରୀ 24 କୋଉଠି? କଳିଙ୍ଗ ଷ୍ଟାଡିୟମ ଇନ୍ ଭୁବନେଶ୍ୱର। ତାହେଲେ ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍ ଏଟା। ତାପରେ ପିଲାମାନେ କହିଛି, who was the recently sworn is a Prime Minister of France? ପିଲାମାନେ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଅଫ୍ ଫ୍ରାନ୍ସରେ ଏବେ ରିସେଣ୍ଟ ପିଲାମାନେ କିଏ ଜାଣିଛ? କିଏ ନା ଗାବ୍ରିଏଲ ଆଟାଲ। ତାହେଲେ ଅପସନ୍ ବି ପିଲାମାନେ ହେଇଯିବ କରେକ୍ଟ ଆନ୍ସର୍। ବଟ୍ ପିଲାମାନେ ଆଉ ଗୋଟେ ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ କହୁଛି, ମନେ ରଖ, ଆମର ଯେଉଁ 75th ଯେଉଁ ଆମର ଯେଉଁ ରିପବ୍ଲିକ୍ ଡେ ଆମେ ଇଣ୍ଡିଆରେ ଯେଉଁ ସେଲିବ୍ରେସନ୍ କରାଯାଇଥିଲା, ଏଇ ଫ୍ରାନ୍ସର ପ୍ରେସିଡେଣ୍ଟ ଆମର ଆସିଥିଲେ କ'ଣ ସେମାନେ ଅତିଥି ଭାବରେ ଆସିଥିଲେ। ତାଙ୍କ ନାଁ କ'ଣ ପିଲାମାନେ? ଏମାନୁଏଲ ମାକ୍ରନ୍। ତାଙ୍କ ନାଁ ମନେ ରଖିବେ ପିଲାମାନେ, ଏଟା ବି ଗୋଟେ ଭଲ କ୍ୱେଶ୍ଚନ୍ ମୁଁ ମନେ ରଖୁଛି, ମୋର ମନେ ଅଛି। ତାହେଲେ ଆମର ଯେଉଁ 75th ଆମର ରିପବ୍ଲିକ୍ ଡେ ଆମର ହେଇଥିଲା ଯେଉଁ ଇଣ୍ଡିଆରେ ଏବେ ଯେଉଁ ଗଲା ଜାନୁଆରୀ 26ରେ, ଆମର ଯେଉଁ ଅତିଥି ଭାବରେ କିଏ ଆସିଥିଲେ, ଚିଫ୍ ଗେଷ୍ଟ କିଏ ଆସିଥିଲେ? ଆମର ଫ୍ରାନ୍ସର ପ୍ରେସିଡେଣ୍ଟ ଆସିଥିଲେ। ତାଙ୍କ ନାଁ କ'ଣ? ଏମାନୁଏଲ ମାକ୍ରନ୍। ବଟ୍ ଏଠି କ'ଣ କହିଛି? ପ୍ରାଇମ୍ ମିନିଷ୍ଟର କହିଛି। ତାଙ୍କ ନାଁ କ'ଣ? ଗାବ୍ରିଏଲ ଆଟାଲ। ତାହେଲେ ଅପସନ୍ ବି ହେଇଯିବ ପିଲାମାନେ ଏଠି କରେକ୍ଟ ଆନ୍ସର୍। ତାର କହିଛି ପିଲାମାନେ ଦେଖ, what is the name of the satellite launch space in ISRO recently for observing sun? ଦେଖ ପିଲାମାନେ, ଆଗେ ମନେ ରଖ ଇସ୍ରୋ। ଇସ୍ରୋ କ'ଣ ପିଲାମାନେ? ତମେ ଜାଣିଛ ଆମ ଇଣ୍ଡିଆର ସ୍ପେସ୍ ଏଜେନ୍ସି ହେଲା ଇସ୍ରୋ। ତାର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ ତମେ ଜାଣିଛ? ବେଙ୍ଗାଲୁରୁରେ। ଆଉ ଇସ୍ରୋର ଏବେ ଆମର ଯେଉଁ ଇଏ ଅଛନ୍ତି ଚେୟାରମ୍ୟାନ୍ କିଏ ଅଛନ୍ତି ଏବେ ରିସେଣ୍ଟଲି କିଏ ଅଛନ୍ତି ପିଲାମାନେ? ଏସ୍ ସୋମନାଥ ଅଛନ୍ତି। କିଏ? ଏସ୍ ସୋମନାଥ ଅଛନ୍ତି। ବୁଝିଲେ ପିଲାମାନେ? ସେ କ'ଣ କହୁଛି? ସନ୍ ଆମ ଯେଉଁ ଅବଜର୍ଭିଂ ହେଇଥିଲା ତାଙ୍କର କ'ଣ ମାନେ କ'ଣ ସେଟା ସାଟେଲାଇଟ୍ ସେ ଲଞ୍ଚ କରିଥିଲେ? ଆଦିତ୍ୟ L1। ତମେ ସମସ୍ତେ ଜାଣିଥିବେ ଏ କ୍ୱେଶ୍ଚନ୍ ଆନ୍ସର୍। ତାହେଲେ ପିଲାମାନେ କ'ଣ ହେବ? ଆଦିତ୍ୟ L1। ତାହେଲେ ଅପସନ୍ ଏ ପିଲାମାନେ ହେଇଯିବ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହୁଛି, according to IMD with respect to India, which of the following statement is true about year 2023 reference 1901 2003 the term of heat? ଦେଖ ସେ କହୁଛି IMD ଅନୁଯାୟୀ ଭାରତର ପରିପ୍ରେକ୍ଷୀରେ ଗରମ ଦୃଷ୍ଟିରୁ ନିମ୍ନତମ ମଧ୍ୟରୁ କେଉଁ ବର୍ଷ 2023ରେ 2023 ବା 1901 ଆଉ 1923 ବିଷୟରେ ସତ? ଦେଖ, warmest year on record, second warmest year on record, coldest year on record, second coldest year on record. ପିଲାମାନେ କ'ଣ ହେବ ନା ରେକର୍ଡ ଦ୍ୱିତୀୟ ସବୁଠାରୁ ଉଷ୍ଣ ବର୍ଷ। ତାହେଲେ ଅପସନ୍ ବି ହେଇଯିବ ଏଠି ପିଲାମାନେ କରେକ୍ଟ ଆନ୍ସର୍। ବୁଝିପାରିଲ? ତାହେଲେ second warmest year on record ପିଲାମାନେ ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ କହୁଛି ବହୁତ ଇଜି କ୍ୱେଶ୍ଚନ୍ କହୁଛି, which of the following was award Golden Peacock? Golden Peacock award ମିଳିଥାଏ 54th International Film Festival of India. କ'ଣ ପାଇଁ, କେଉଁ ମୁଭି ପାଇଁ ମିଳିଥିଲା ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ପିଲାମାନେ? Endless Border. Endless Border movie ପାଇଁ ଆମକୁ ମିଳିଥିଲା କ'ଣ? Golden peacock award. ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ପିଲାମାନେ କହିଛି ଆମର Satyajit Ray Life Time Achievement Award 54th International Film Festival India କାହାକୁ ପିଲାମାନେ ମିଳିଛି? ମାଇକେଲ ଡଗଲସ୍। ତାହେଲେ ପିଲାମାନେ କ'ଣ ହେବ? ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। ମାଇକେଲ ଡଗଲସ୍କୁ ମିଳିଛି Satyajit Ray Life Time Achievement Award. ବୁଝିପାରିଲେ ପିଲାମାନେ? ତାପରେ କହିଛି ପିଲାମାନେ, which country has moved International Court Justice ICJ against Israel alleging Gaza operation amount to genocide? ପିଲାମାନେ କେଉଁ କଣ୍ଟ୍ରି? ତାମାନେ କ'ଣ ହେବ ପିଲାମାନେ? South Africa. Option B ପିଲାମାନେ ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ବି ହେଇଯିବ ଏଠି ପିଲାମାନେ correct answer. Which country has moved International Court of Justice against Israel alleging Gaza operation amount to genocide? ପିଲାମାନେ କ'ଣ ହେବ? South Africa country. ତାହେଲେ ମୁଁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାର ପିଲାମାନେ କହିଛି which city emerge at top in Swachh Bharat ranking 2023? ପିଲାମାନେ ଦେଖ ପିଲାମାନେ, ତମେ ଜାଣିଛ ସ୍ୱଚ୍ଛ ଭାରତ ର୍ୟାଙ୍କିଂରେ ପିଲାମାନେ ସବୁବେଳେ କିଏ ରହୁଛି ପିଲାମାନେ? ଆମର ଯେଉଁ ଇନ୍ଦୋର ସିଟି। ତାହେଲେ ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। ଇନ୍ଦୋର ଆମର ହେଇଯିବ correct answer. Which city emerge at top in Swachh Bharat ranking 2023? କିଏ ହେବ ପିଲାମାନେ? ଆମର ଇନ୍ଦୋର ସିଟି। ବୁଝିପାରିଲେ ପିଲାମାନେ? ତାପରେ ପିଲାମାନେ କହିଛି ବହୁତ ଇଜି କ୍ୱେଶ୍ଚନ୍ କହିଛି, on which day Netaji Subhash Chandra Bose Jayanti observe? ତମେ ସମସ୍ତେ ପିଲାମାନେ ଜାଣିଥିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ କେବେ ପିଲାମାନେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 23। ତାହେଲେ ଅପସନ୍ ଏ ହେଇଯିବ ପିଲାମାନେ ଏଠି ଜାନୁଆରୀ 23ରେ ପିଲାମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳନ କରାଯାଏ। ତାପରେ ପିଲାମାନେ କହିଛି ଦେଖ ଆମର where was the annual meeting of World Economic Forum conducted from 15th 19 January 2024? ଦେଖ ପିଲାମାନେ, ଆମର ଯେଉଁ 15th 19 ଜାନୁଆରୀ 24ରେ ଆମର ଯେଉଁ ୱାର୍ଲଡ ଇକୋନୋମିକ୍ ଫୋରମ୍ କଣ୍ଡକ୍ଟ କରାଯାଇଥିଲା, ଏଟା କେଉଁଠାରେ ପିଲାମାନେ ହେଇଥିଲା? ଦୋହା ନା ଦୁବାଇ ନା ଡାଭୋସ୍ ନା ଡେନଭର? ପିଲାମାନେ ଡାଭୋସ୍ ହେବ। ଡାଭୋସ୍ ସିଟିରେ ଆମର ହେଇଥିଲା। ଅପସନ୍ ସି ହେବ ପିଲାମାନେ। ପିଲାମାନେ ମନେ ରଖ, ଡାଭୋସ୍ ସିଟିଟା କେଉଁ କଣ୍ଟ୍ରିରେ ପିଲାମାନେ ଅଛି ତୁମେ କୁହ ଦେଖିବା। ହବ ପିଲାମାନେ କ'ଣ ନା ସୁଇଜରଲ୍ୟାଣ୍ଡ। ଆମର ସୁଇଜରଲ୍ୟାଣ୍ଡ କଣ୍ଟ୍ରିରେ କ'ଣ ପିଲାମାନେ ଅଛି? ଡାଭୋସ୍ ସିଟି ଅଛି। ସେଠି ଆମର କ'ଣ ହେଇଥିଲା ନା annual meeting of World Economic Forum conducted from 15th 19 ଜାନୁଆରୀରେ ହେଇଥିଲା ଡାଭୋସରେ। ବୁଝିଲେ ପିଲାମାନେ? ତାପରେ ପିଲାମାନେ ଏଟା ବହୁତ ଭଲ question, Lanjia Saora painting which recently got GI tag belong to a which state? ପିଲାମାନେ ତମେ ଜାଣିଛ ଏବେ ରିସେଣ୍ଟଲି ଆମର ହେଇଛି ଲାଞ୍ଜିଆ ସୌରା ପେଣ୍ଟିଂ କେଉଁ ଷ୍ଟେଟ୍ ପିଲାମାନେ? ଆମର ଓଡ଼ିଶା। କ'ଣ ପିଲାମାନେ? ଓଡ଼ିଶା। ପିଲାମାନେ ଯଦି ଓଡ଼ିଶାରେ ଆମର ତ ଓଡ଼ିଶା ଆମର ପାଇଛି, କିନ୍ତୁ କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ତମେ କ'ଣ ଲେଖେ ପିଲାମାନେ? କ'ଣ ପିଲାମାନେ? ବରଗଡ଼ ଡିଷ୍ଟ୍ରିକ୍ଟ। ପିଲାମାନେ କ'ଣ ହେବ କହିବି ତ? ଦେଖ ପିଲାମାନେ, ଆମର ଯେଉଁ Lanjia Saora painting which recently got GI tag କେଉଁ ଷ୍ଟେଟ୍ ପିଲାମାନେ ପାଇଛି? ଓଡ଼ିଶା ପାଇଛି। ବଟ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ପାଇଛି ପିଲାମାନେ? ତାହେଲେ ହେବ ରାୟଗଡ଼ା। ରାୟଗଡ଼ା ଡିଷ୍ଟ୍ରିକ୍ଟ ପିଲାମାନେ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ପିଲାମାନେ କ'ଣ ହେବ? ରାୟଗଡ଼ା। ବୁଝିଲେ ପିଲାମାନେ? ତାହେଲେ ଆମ ଓଡ଼ିଶା ଆମ ଷ୍ଟେଟ୍ ପାଇଛି ଜିଆଇ ଟ୍ୟାଗ୍, ବଟ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ପାଇଛି ନା ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଛି ପିଲାମାନେ। ବୁଝିପାରିଲେ ପିଲାମାନେ? ଆମର ଆଜି ଜିକେ କ୍ୱେଶ୍ଚନ୍ ଆମେ ଆଜି 25 କ୍ୱେଶ୍ଚନ୍ ଆମେ ଆଜି କ'ଣ କଲେ? ଡିସ୍କସନ୍ କଲେ ପିଲାମାନେ। ଏଇ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ପିଲାମାନେ ଯେଉଁ ଆସିଥିଲା କ୍ୱେଶ୍ଚନ୍ ଗୁଡ଼ା ତାକୁ ଆମେ ଡିସ୍କସନ୍ କଲେ। ବୁଝିପାରିଲେ ପିଲାମାନେ? ଯଦି ବି ଯାହାର ବି କିଛି ଡାଉଟ୍ ଅଛି ପିଲାମାନେ, ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।